ମଝି ଆକାଶରେ ମହିଳାଙ୍କ ପ୍ରସବ କରାଇଲେ ପାଇଲଟ। ପ୍ରସବ ଯନ୍ତ୍ରଣାର ଖବର ପାଇବା ପରେ କକପିଟ୍ ଛାଡ଼ି ଦୌଡ଼ି ଆସିଲେ ଆଉ ପ୍ରସବ କରାଇଲେ, ତାହା ପୁଣି ଜୀବନରେ ପ୍ରଥମ ଥର। ଜଣେ ପାଇଲଟ ତାଇପେଇ ତାଇୱାନରୁ ବ୍ୟାଙ୍କକକୁ ଭିଏଚଜେଟ୍ ବିମାନ ଉଡ଼ାଉଥିଲେ। ଆଉ ଠିକ୍ ଏହି ସମୟରେ ହିଁ ଘଟିଥିଲା ଜରୁରୀକାଳୀନ ପରିସ୍ଥିତି। 18 ବର୍ଷ ଧରି ପାଇଲଟ ଥିବା ଜାକ୍ରିନ୍ ସରନ ସ୍କୁଲକୁ କ୍ୟାବିନ୍ କର୍ମଚାରୀମାନେ କହିଥିଲେ ଯେ ବିମାନର ବାଥରୁମରେ ଜଣେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେଉଛି। ଆଉ ବିମାନ ଚଳାଉଥିବା ସରନାର ସ୍କୁଲ ଏହା ଶୁଣିବା ମାତ୍ରେ ମହିଳା ସହ ପାଇଲଟକୁ ନିର୍ଦ୍ଦେଶ ଦେଇ କକପିଟ୍ରୁ ବାହାରି ଆସିଥିଲେ। କେବଳ ଏତିକି ନୁହେଁ, ସେ ମହିଳାଙ୍କୁ ଡାକ୍ତରଙ୍କ ପରି ପ୍ରସବ କରାଇଥିଲେ। ତେବେ ନବଜାତ ଶିଶୁ ବିଷୟରେ ସେ କହିଛନ୍ତି ଯେ ସାରା ଜୀବନ ସମସ୍ତଙ୍କୁ କହିପାରିବେ ଯେ ସେ ଆକାଶରେ ଜନ୍ମ ହୋଇଛନ୍ତି, ତେଣୁ ତାଙ୍କ ନାଁ ଆକାଶ ମଧ୍ୟ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାଇଲଟ ଜଣଙ୍କ ପୂର୍ବରୁ କେବେ ବି କାହାର ପ୍ରସବ କରାଇନଥିଲେ, ତାହା ଏବେ ପୁଣି ପ୍ରଥମ ଥର। ମହିଳାଙ୍କ ଯନ୍ତ୍ରଣା ଦେଖି ସେ ପ୍ରସବ କରିବା ପାଇଁ ବାଧ୍ୟ ହୋଇପଡ଼ିଥିଲେ। ତେବେ ବିମାନଟି ଥାଇଲାଣ୍ଡର ବ୍ୟାଙ୍କକରେ ଅବତରଣ କରିଥିବା ବେଳେ ପାରାମେଡିକ୍ସ ମହିଳାଙ୍କୁ ଅପେକ୍ଷା କରିଥିଲେ। ତେବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।